ଜମ୍ମୁ-କାଶ୍ମୀରରେ ପୁଣି ଜଣେ ସାଧାରଣ ନାଗରିକଙ୍କୁ ଗୁଳି କଲେ ଆତଙ୍କବାଦୀ। ପହଲଗାମ ଆକ୍ରମଣରେ 26 ଜଣଙ୍କ ମୁଣ୍ଡ ନେବା ପରେ ବି ଚେତୁ ନାହାନ୍ତି ଆତଙ୍କବାଦୀମାନେ। ଗତ କିଛି ଦିନ ତଳେ ପହଲଗାମରେ ଅଚାନକ ଭାବେ 26 ଜଣଙ୍କୁ ଧର୍ମ ପଚାରି ଜୀବନ ନେବା ପରେ କୁପୱାରାରେ ଜଣେ ସାଧାରଣ ନାଗରିକଙ୍କୁ ପୁଣି ଥରେ ଗୁଳି କରିଛନ୍ତି ଆତଙ୍କବାଦୀମାନେ। ଏବେ 45 ବର୍ଷୀୟ ବ୍ୟକ୍ତିଙ୍କ ପେଟରେ ଗୁଳି ବାଜିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଏହି ସାଧାରଣ ନାଗରିକଙ୍କୁ ଆତଙ୍କବାଦୀମାନେ କାହିଁକି ନିଶାନା କଲେ, ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ମିଳିପାରିନାହିଁ। ସେପଟେ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ହେଲେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଏତେ ଅବସ୍ଥା ହେବା ପରେ ବି କାହିଁକି ଚେତୁନାହାନ୍ତି ଏଭଳି ଆତଙ୍କବାଦୀମାନେ? ତେବେ ଆତଙ୍କବାଦୀଙ୍କ ଗୁଳିରେ ଆହତ ହୋଇଥିବା 45 ବର୍ଷୀୟ ବ୍ୟକ୍ତିଙ୍କର ନାଁ ହେଉଛି ଗୁଲାମ ରସୁଲ ମଗରେ। ମଗରେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ କାହିଁକି ଆକ୍ରମଣ ହେଲା ତାଙ୍କ ଉପରକୁ, ତାହାର ସ୍ପଷ୍ଟତା ମିଳିପାରୁନାହିଁ। କହି ରଖିବୁ ଦର୍ଶକ ବନ୍ଧୁ, ଗତ 22 ତାରିଖରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ରକ୍ତର ହୋଲି ଖେଳିଥିଲେ। ଜାମ୍ମୁ କାଶ୍ମୀରକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ଆତଙ୍କୀ ହମଲାରେ ଜୀବନ ହରାଇଥିଲେ। ଧର୍ମ ପଚାରି ଗୁଳି ମାରି ଗୋଟା ଗୋଟା ପର୍ଯ୍ୟଟକଙ୍କ ମୁଣ୍ଡକୁ କଣା କରିଦେଇଥିଲେ ଆତଙ୍କବାଦୀମାନେ। ପାଖାପାଖି 26 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଏଭଳି ଆତଙ୍କବାଦୀ ଆକ୍ରମଣ ପରେ ସବୁଆଡୁ ଚର୍ଚ୍ଚା ଓ ଆଲୋଚନା ମଧ୍ୟ ଲାଗି ରହିଲା ଯେ ଆତଙ୍କବାଦୀମାନଙ୍କୁ ବାଛି ବାଛି ଏନକାଉଣ୍ଟର କରାଯିବ। ଏମିତିକି ସୁରକ୍ଷା କର୍ମୀମାନେ ମଧ୍ୟ ଜାମ୍ମୁ କାଶ୍ମୀରର କୋଣ ଅନୁକୋଣରେ ପଶି ଆତଙ୍କବାଦୀମାନଙ୍କୁ ଖୋଜିବାରେ ଲାଗିଥିଲେ। ଆଉ ଯିଏ ହାବୁଡ଼େ ପଡୁଥିଲା, ତାକୁ ସେଇଠି ହିଁ ଅନ୍ the spot ମାରି ଜୀବନ ନେଇଯାଉଥିଲେ। ଏପଟେ ପାକିସ୍ତାନକୁ ମଧ୍ୟ ସବୁ ପ୍ରକାର କଟକଣା ଲଗାଯାଇଥିଲା, କିନ୍ତୁ ଏହା ବାଦ ବି ଆତଙ୍କବାଦୀମାନଙ୍କର ତୋଡ଼ ଯିବାର ନାଁ ଧରୁନି। ଏତେ ସବୁ ଅବସ୍ଥା ହେବା ପରେ ବି ପୁଣି ଜଣେ ସାଧାରଣ ନାଗରିକଙ୍କୁ ଏଭଳି ଗୁଳି କରାଯିବା କେତେ ଦୂର ଠିକ୍ ଏବଂ ଏହାର ଜବାବ କେତେ ଜଲ୍ଦି ଦିଆଯିବ, ତାକୁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.